ଡକ୍ଟର, ସେଇଠି କେମିତି ପହଞ୍ଚିଲେ?
ଜଣେ ଅଚିହ୍ନା ଲୋକ ତାଙ୍କୁ ରାସ୍ତା ଉପରୁ ପାଇ ଏଠି ଆଣିକି ଆଡ଼ମିଟ୍ କରେଇଥିଲେ। ଭାଗ୍ୟ ଭଲ, ସେ ଆସି ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି। ଆଉ ଯଦି କିଛି ସମୟ ବିଳମ୍ବ ହୋଇଥାନ୍ତା, ତାଙ୍କ ଅବସ୍ଥା କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥାନ୍ତା।
ଏବେ ତାଙ୍କ ଅବସ୍ଥା କଣ୍ଟ୍ରୋଲ ଭିତରେ ଅଛି ତ?
କହିହେବନି, ଅବସ୍ଥା ଏବେ ବହୁତ କ୍ରିଟିକାଲ। 48 ଘଣ୍ଟା ବିତିଗଲା ପରେ ଯାହା ମୁଁ କହିପାରିବି।
ଆପଣ କହିଲେ ଜଣେ ଅଚିହ୍ନା ଲୋକ ତାଙ୍କୁ ନେଇକି ଆସିଲେ, ତେବେ ହସ୍ପିଟାଲରେ ଆଡମିଟ୍ କଲାବେଳେ ତାଙ୍କର କିଛି ତ ପରିଚୟ ଦେଇଥିବେ ସେ?
ମୁଁ ରେଜିଷ୍ଟର ଦେଖିଛି, ସେଥିରେ ସେ କିଛି ଲେଖିନାହାନ୍ତି।
ଡାକ୍ତର ବାବୁଙ୍କର କ୍ଷତି ଚାହୁଁଥିବା ସେ ଲୋକ କିଏ ହେଇପାରେ?
ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ।